ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁର କାର୍ଯ୍ୟକ୍ରମ ଆସିଯାଇଛି। ପୁରା ଓଡ଼ିଆରେ ଆପଣଙ୍କର ଡିଟେଲ୍ସ ଆସିଯାଇଛି, କ'ଣ କ'ଣ ଆପଣଙ୍କର TLM ବ୍ୟବହାର କରିବେ, କେମିତି ପିଲାମାନଙ୍କୁ ପ୍ରଥମ ଦିନରେ ଆଗ୍ରହ ସୃଷ୍ଟି କରିବେ ସ୍କୁଲକୁ ଆସିବା ପାଇଁ, ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି, ଯେଉଁଟାକି ସମସ୍ତ ସ୍କୁଲମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ପିଲାଙ୍କୁ ଆଡ଼ମିସନ୍ ଦିନ ଯେଉଁ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ କ'ଣ କରିବେ। ତ ଦେଖନ୍ତୁ, ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ନିପୁଣ ଓଡ଼ିଶା, ଓଡ଼ିଶା ଶାସନ ଆଉ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ସମଗ୍ର ଶିକ୍ଷା ତରଫରୁ ଆସିଯାଇଛି ଡିଟେଲ୍ସ ଗାଇଡ଼ଲାଇନ୍। ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ ଓ ନାନା ବାୟା ଗୀତ ଗାଇବା ପାଇଁ ଉତ୍ସାହିତ କରିବା ସହ ଆବଶ୍ୟକୀୟ ପଦ ବ୍ୟବସ୍ଥା କରିବେ। ବୈଠକ ଶେଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯେପରି ଶ୍ରେଣୀ ଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣି କଳ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବେ। ସେଇ ଷ୍ଟଲ୍ ଗୁଡ଼ିକ ହେଲା ପ୍ଲେ ବେସ୍ଡ ସ୍ପେସ୍, ଯେଉଁଟାକି ଖେଳଘର, ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ, ରଙ୍ଗ ପସରା, ଷ୍ଟୋରି ଟେଲିଂ ସ୍ପେସ୍, ଗପ ରାଇଜ। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଉପସ୍ଥିତିରେ ପିଲାଙ୍କ ସହ କିଛି ଶିକ୍ଷଣ କାର୍ଯ୍ୟ କରିବେ। ତ ପ୍ଲେ ବେସ୍ଡ ସ୍ପେସ୍, ଯେଉଁଟାକି ଖେଳ ଘର ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରାଯିବ। କ୍ରମିକ ନମ୍ବର 1, ଶିକ୍ଷଣ କାର୍ଯ୍ୟର ନାମ ଅଙ୍କା ବଙ୍କା ଚାଲିବା। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ନେଇ। ଉଦ୍ଦେଶ୍ୟ, ପିଲାମାନଙ୍କର ସ୍ଥୂଳ ମାଂସପେଶୀ ଓ ଏକାଗ୍ରତାର ବିକାଶ ହେବ। ଶିକ୍ଷଣ ପ୍ରକ୍ରିୟା କ'ଣ ରହିଛି, ଯେଉଁଟାକି ଅଭିଭାବକ ଆଉ ଗୋଷ୍ଠୀ ସହ କରାଯିବ। ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ଠିଆ କରାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା, ଗୋଲାକାର, ଅର୍ଦ୍ଧବୃତ୍ତାକାର, ତେଢ଼ାମେଢ଼ା, ଯେଉଁଟାକି ଜିଗଜାଗ ଗାର ଟାଣିବେ ଓ ସେହି ଗାରରେ ପିଲାଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ। ଏହି କାର୍ଯ୍ୟ ସମୟରେ ଶିକ୍ଷକ ଓ ଅନ୍ୟ ପିଲାମାନେ ତାଳି ମାରି ଉତ୍ସାହିତ କରିବେ। ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତା ଭିତରୁ ବାହାରକୁ ଓ ବାହାରୁ ଭିତରକୁ ଡେଇଁବାକୁ କହିବେ। ଆବଶ୍ୟକ ସାମଗ୍ରୀ କ'ଣ ନା ଗାର ଟାଣିବା ପାଇଁ ଚକ୍। ଦ୍ୱିତୀୟରେ ରହିଛି ମୁଁ ଶିଖିଗଲି, ସେଇ ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ସୂକ୍ଷ୍ମ ମାଂସପେଶୀ ଏବଂ ସମନ୍ୱୟ ଦକ୍ଷତା ବିକାଶ କରିବା, ରଙ୍ଗଗୁଡ଼ିକୁ ଚିହ୍ନଟ କରିବା ଏବଂ ମେଳ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ମୋ ପରି ସଜାଅ କାର୍ଯ୍ୟଟି କରିବେ। ଏହି କାର୍ଯ୍ୟ ପାଇଁ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଦଳରେ 3ରୁ 4 ଜଣ ପିଲାଙ୍କୁ ନେଇ ରଙ୍ଗୀନ ରିଙ୍ଗକୁ ଠିକ୍ କ୍ରମରେ ବଡ଼ରୁ ସାନ ସଜାଇ ରଖିବା ପାଇଁ କହିବେ। ଶିକ୍ଷକ ସ୍ପଷ୍ଟ ନିର୍ଦ୍ଦେଶ ଦେବେ। ତ ଯାଦୁ ପେଡ଼ି ଶିକ୍ଷଣ ସାମଗ୍ରୀ ରଙ୍ଗୀନ ଗ୍ରେଡେଡ଼ ରିଙ୍ଗକୁ କାଢ଼ିବେ। ତାପରେ ରଙ୍ଗ ଗୁଡ଼ିକୁ ଚିହ୍ନଟ କରିବା ଏବଂ ମେଳ କରିବା, ରଙ୍ଗ ଅନୁସାରେ ବର୍ଗୀକରଣ କରିବା ପାଇଁ କହିବେ ଓ କେଉଁ ରଙ୍ଗରୁ କେତେଟି ରଙ୍ଗ ଅଛି ପଚାରିବେ। ତାପରେ ପୂର୍ବ ସଂଖ୍ୟା ଧାରଣା ଦେବେ। ବଡ଼ ଛୋଟ ବିକଶିତ ରିଙ୍ଗ ଗୁଡ଼ିକୁ ଷ୍ଟାଣ୍ଡରୁ କାଢ଼ି ତଳେ ବଡ଼ରୁ ଛୋଟ ଏବଂ ଛୋଟରୁ ବଡ଼ କ୍ରମରେ ସଜାଇବା ପାଇଁ କହିବେ। ତାପରେ ବସ୍ତୁ ଗୁଡ଼ିକୁ କ୍ରମାନୁସାରେ ସଜାଡ଼ିବା, ଯେଉଁଟାକି ବଡ଼ରୁ ଛୋଟ ବା ଛୋଟରୁ ବଡ଼। ଅକଲ ନକଲ, ଯେଉଁଟା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ପିଲାମାନେ ଅଭିନୟ ମାଧ୍ୟମରେ ନିଜକୁ ପରିପ୍ରକାଶ କରିବେ। ଶିକ୍ଷକ ମୁହଁରେ ଏକ ପଶୁ ବା ପକ୍ଷୀର ମୁଖା ଲଗାଇ ଅଭିନୟ କରି ଦେଖାଇବେ। ସବୁ ପିଲାଙ୍କୁ ସେ କରୁଥିବା ଅଭିନୟଟିକୁ ଭଲ ଭାବେ ଦେଖିବାକୁ କହିବେ, ଯେପରି ପଶୁପକ୍ଷୀଙ୍କ ସ୍ୱର, ଚାଲିବା, କଥାବାର୍ତ୍ତା ଇତ୍ୟାଦି। ଏହାପରେ ଶିକ୍ଷକ ପିଲାଙ୍କୁ ସାମ୍ନାକୁ ଡାକି ସେମାନଙ୍କୁ ମୁଖା ଲଗାଇ ସେ କରିଥିବା ଅଭିନୟଟିକୁ କରିବାକୁ କହିବେ। ପିଲାମାନଙ୍କୁ ନିଜ ପସନ୍ଦର ମୁଖା ଲଗାଇ ଅଭିନୟ କରିବା ପାଇଁ କହିବେ। ତାପରେ ପିଲାମାନଙ୍କ ସହ ସେଇ ପଶୁ ପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିବେ, ଯେପରି ସେମାନେ କ'ଣ ଖାଆନ୍ତି, କେଉଁଠି ରହନ୍ତି, କେଉଁ ରଙ୍ଗର ଇତ୍ୟାଦି। ଇଏ ଯାଦୁ ପେଡ଼ିରେ ଥିବା ମୁଖା ପୂର୍ବରୁ ପ୍ରସ୍ତୁତ ହାତ ତିଆରି ମୁଖା।
ନିଜ ବିଷୟରେ କହିବା, ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପରିଚିତ ବିଷୟ ଉପରେ କଥା କହିବା, ଆତ୍ମବିଶ୍ୱାସର ସହ କଥା ହେବା, ସାମାଜିକ ଆଦାନ ପ୍ରଦାନ ଏବଂ ଶୁଣିବା କୌଶଳ ବିକାଶ କରିବା। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଗୋଲାକାରରେ ବସାଇବେ। ଗୋଟିଏ ବଲ୍ ଦେଖାଇ ନିୟମ ବୁଝାଇବେ। ଯାହା ହାତରେ ବଲ୍ ଅଛି, ସେ ନିଜ ବିଷୟରେ କିଛି କହିବ, ଯେପରି ନିଜର ନାମ, ପସନ୍ଦର ଖାଦ୍ୟ, ପରିବାରର ସଦସ୍ୟଙ୍କ ନାମ, କ'ଣ କରିବାକୁ ଭଲ ଲାଗେ, ଭଲ ସାଙ୍ଗର ନାମ ଇତ୍ୟାଦି। ତାପରେ ଶିକ୍ଷକ ଗୋଟିଏ ପିଲାକୁ ବଲ୍ ଦେବେ। ପିଲାଟି ଶିକ୍ଷକ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ପରେ ବଲ୍ ପରବର୍ତ୍ତୀ ପିଲାଙ୍କୁ ଦେବେ। ଯାଦୁ ପେଡ଼ିରୁ ଗୋଟିଏ ବଲ୍। କେଉଁଟି ଅଲଗା? ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀ। ପିଲାମାନେ ଧ୍ୟାନ ଦେଇ ଦେଖିବେ ଓ ତୁଳନା କରି ଭିନ୍ନତା ଚିହ୍ନିବେ। ଶିକ୍ଷକ ଚାରୋଟି ବସ୍ତୁର ଚିତ୍ର ଦେଖାଇବେ। ଉଦାହରଣ: ସେଉ, କଦଳୀ, ପତ୍ର, ଆମ୍ବ, କୁକୁର, ଗାଡ଼ି, ବିଲେଇ, ଗାଈ, ଟମାଟୋ, ଖେଳନା, ଆଳୁ, ପିଆଜ, କାଉ, ଶୁଆ, ବାଘ, ପାରା। ଶିକ୍ଷକ ପିଲାମାନଙ୍କୁ ପଚାରିବେ, କେଉଁଟି ଅଲଗା, କାହିଁକି ଅଲଗା? ଯାଦୁ ପେଡ଼ିର ଯେଉଁ ଚିତ୍ର କାର୍ଡ଼ ବା ବସ୍ତୁ, ଶିକ୍ଷକ ବନାଇଥିବା କାର୍ଡ଼, ସ୍ଥାନୀୟ ଉପଲବ୍ଧ ବସ୍ତୁ। ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍, ରଙ୍ଗର ଦୁନିଆ, ରଙ୍ଗ ପସରା ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ କରାଯିବ। ତ ସେଇଭଳି ଆର୍ଟ ଆଣ୍ଡ କ୍ରିଏଟିଭ୍ରେ ମୋ ହାତର ସୃଜନ, ତାକୁ ନେଇ ଆପଣଙ୍କର ଯେଉଁ ପିଲାମାନଙ୍କର ସୃଜନଶୀଳତା, ସୂକ୍ଷ୍ମ ଚଳନ କୌଶଳ ଏବଂ ଆତ୍ମପ୍ରକାଶକୁ ପ୍ରୋତ୍ସାହିତ କରିବା। ପ୍ରତ୍ୟେକ ପିଲାକୁ ଖେଳ ମାଟି, ଯେଉଁଟାକି ପ୍ଲେ ଡବ୍ ଦିଆଯିବ। ସେମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ଜିନିଷ ତିଆରି କରିବାକୁ କୁହାଯିବ। ପରେ ପିଲାମାନେ ନିଜେ ତିଆରି କରିଥିବା ଜିନିଷ ବିଷୟରେ କିଛି କହିବେ, ଯେମିତିକି ଯାଦୁ ପେଡ଼ିରେ ଯେଉଁ କ୍ଲେ ଅଛି, ତାକୁ ନେଇ କରିବେ। ଆସ ଆକୃତି ତିଆରି କରିବା। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେବେ। ଖବରକାଗଜ କିମ୍ବା ଉପଲବ୍ଧ ଥିବା ରଙ୍ଗୀନ କାଗଜ ଦେଇ ପିଲାମାନଙ୍କୁ ଟୋପି, ଡଙ୍ଗା, ପଙ୍ଖା, ରକେଟ୍ ଇତ୍ୟାଦି ତିଆରି କରିବା ପାଇଁ କହିବେ। ତାପରେ ଷ୍ଟୋରି ଟେଲିଂ ସ୍ପେସ୍ ପାଇଁ ମଧ୍ୟ ସେଭଳି ଆପଣ ଆବଶ୍ୟକୀୟ ସାମଗ୍ରୀ ନେବେ। ଖୋଲା ସ୍ଥାନ, ପଡ଼ିଆ କିମ୍ବା ଖେଳ ଗୃହ, ଆଞ୍ଚଳିକ ଗୀତ ତାଲିକା, ସ୍ଥାନୀୟ ବାଦ୍ୟଯନ୍ତ୍ର, ଯେଉଁଟାକି ଆପଣ ନେବେ ଡମ୍ବୁରୁ, ଖଞ୍ଜଣି, ବଂଶୀ, ଯେଉଁଟାକି ଅଲରେଡ଼ି ଆପଣଙ୍କ ସ୍କୁଲରେ ମଧ୍ୟ ଆଭେଲେବୁଲ୍ ଅଛି ଯାଦୁ ପେଡ଼ିରେ। ତ ତାକୁ ନେଇ ଆପଣଙ୍କୁ ଅଭିଭାବକ ଏବଂ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ମିଶି ଗୋଲାକାର ଠିଆ ହେବେ। ସମସ୍ତେ ଭାବ ଭଙ୍ଗୀ ସହ ଆଞ୍ଚଳିକ ଗୀତ ଗାଇବେ ଏବଂ ତାଳି ମାରିବେ। ତାପରେ ରହିଛି ଆପଣଙ୍କର ଶେଷରେ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ କରାଇବେ। ତ କେଉଁ ଶପଥ ପାଠ କରାଇବେ ନା, ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ଯେପରି ଠିକ୍ ଭାବରେ ବିଦ୍ୟାଳୟକୁ ଯିବେ, ସେଥିପ୍ରତି ଦୃଷ୍ଟି ଦେବି। ନିୟମିତ ପିଲାମାନଙ୍କର ପାଠପଢ଼ାକୁ ତଦାରଖ କରିବା ସହ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି। ଅଭିଭାବକ ବୈଠକରେ ଯୋଗ ଦେଇ ପିଲା ବିଦ୍ୟାଳୟର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜକୁ, ପରିବାରକୁ ତଥା ପଡ଼ୋଶୀକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ସହ ଯୋଡ଼ି ନିପୁଣ ଓଡ଼ିଶାର ଉଦ୍ଦେଶ୍ୟକୁ ସଫଳ କରାଇବି। ଦିବସ 2, 6/4/2026। ତ ଇଏ ପ୍ରଥମ ଦିବସ ଗଲା, ଯେଉଁଟାକି ଆପଣଙ୍କର ଯେଉଁ ଆକ୍ଟିଭିଟି ମୁଁ ଆପଣଙ୍କୁ କହିଲି, ଏଇଟା ରହିଛି ଆପଣଙ୍କର ଫାର୍ଷ୍ଟ ଡେର କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କୁ ପଢ଼ି ବୁଝେଇଲି। ସେକେଣ୍ଡ ଡେ ଆପଣଙ୍କର କାର୍ଯ୍ୟକ୍ରମ ଚାଲିବ 6/4/2026ରେ। ସେଥିରେ କୁନି ସଙ୍ଗୀତ କରାଇବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4ରୁ 5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଜଡ଼େଇବେ, ଯେମିତି ପ୍ଲେ ବେସ୍ଡ ସ୍ପେସ୍, ଖେଳ ଘର ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଯିବ। ଖଜିବା ମିଶାଇବା। ତିନୋଟି ବଡ଼ କାର୍ଡ଼ବୋର୍ଡ଼ ଆକୃତି ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନୋଟି ବଡ଼ ଆକୃତି କାର୍ଡ଼ବୋର୍ଡ଼ରେ ତିଆରି କରିବେ, ଚାରିକଣିଆ, ଗୋଲାକାର, ତିନିକଣିଆ। ଯେଭଳି ଏଠି ଆପଣଙ୍କର ଦେଇଛି 20ଟି ଛୋଟ କାର୍ଡ଼ବୋର୍ଡ଼ ଆକୃତି, ତାକୁ ନେଇ ପିଲାମାନେ ଯେକୌଣସି ଏକ ଛୋଟ ଆକୃତି ନେବେ ଏବଂ ମିଶୁଥିବା ବଡ଼ ଆକୃତି ପାଖରେ ନେଇ ରଖିବେ। ପ୍ରତ୍ୟେକ ପିଲା ଚାରୋଟି ଆକୃତି ଖୋଜି ସଜାଇବେ। ଏହାପରେ କେତୋଟି ସମାନ ଆକୃତି ଅଛି ଗଣି କହିବେ। ଅଭିଭାବକମାନେ ପିଲାମାନଙ୍କୁ ତାଳି ମାରି ଉତ୍ସାହିତ କରିବେ। ସେଭଳି 2 ନମ୍ବର ଖେଳି ଖେଳି ଶିଖିବା। ତ ଯାଦୁ ପେଡ଼ି ଶିକ୍ଷଣ ସାମଗ୍ରୀ, ବଲିଂ ସେଟ୍ ଯେଉଁ ରହିଛି, ତାକୁ ନେବେ। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେଇ, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପିଲାଙ୍କୁ ନେଇ ଖେଳି ଖେଳି ଶିଖିବା କାର୍ଯ୍ୟଟି କରିବେ। ବଲିଂ ସେଟ୍କୁ ଗୋଟିଏ ଧାଡ଼ିରେ ରଖିବେ ଏବଂ ପିଲାମାନଙ୍କୁ ବଲ୍ ଦେଇ ବଲିଂ ସେଟ୍ ଆଡ଼କୁ ଗଡ଼ାଇବା ପାଇଁ କହିବେ, ଯେପରିକି ବଲ୍ଟି ବାଜି ବଲିଂ ସେଟ୍ରେ ଥିବା ପିନ୍ ତଳେ ପଡ଼ିବ। ପ୍ରତ୍ୟେକ ପିଲାକୁ ଖେଳିବା ପାଇଁ ସୁଯୋଗ ଦେବେ। ପିଲାମାନେ ବଲ୍ ଗଡ଼ାଇଲା ପରେ କେତୋଟି ପିନ୍ ତଳେ ପଡ଼ିଛି ଏବଂ କେତୋଟି ସିଧା ରହିଛି ଗଣନା କରି କହିବେ। ତାପରେ ପଜଲ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀକୁ ନେଇ ଯାଦୁପେଡ଼ି ଶିକ୍ଷଣ ସାମଗ୍ରୀର ଯେଉଁ ରହିଛି ଜିଗ୍ସ ପଜଲ, ତାକୁ ନେଇ ପିଲାମାନଙ୍କ ସହିତ ପ୍ରହେଳିକା ସମାଧାନ କାର୍ଯ୍ୟ କରିବେ। ଜିଗ୍ସ ଚିତ୍ର ପଜଲର ଖଣ୍ଡଗୁଡ଼ିକୁ କିପରି ସମାଧାନ କରିବେ, ସେଥିପାଇଁ ପିଲାମାନଙ୍କୁ କିଛି ସମୟ ଦେବେ ଓ ଚିତ୍ର କାର୍ଡ଼କୁ ସମ୍ପୂର୍ଣ୍ଣ କରି ପ୍ରଦର୍ଶନ କରିବେ। ତାପରେ ଆକୃତି ଅନୁସାରେ ସଜାଇବା। ସେଭଳି ଯାଦୁପେଡ଼ି ଶିକ୍ଷଣ ସାମଗ୍ରୀ, ଟାଇଲ୍ ଓ ଜିକେ କିଟ୍ର ଟାନଗ୍ରାମ ଏବଂ ସ୍କୋୟାର କାଉଣ୍ଟର ନେବେ। ତାପରେ 4ରୁ 5 ଜଣ ପିଲାଙ୍କୁ ନେଇ ଆକୃତି, ରଙ୍ଗ ଓ ଆକାର ଅନୁସାରେ ସଜାଇ ରଖିବା ପାଇଁ କହିବେ। ଶିକ୍ଷକ ବିଭିନ୍ନ ପ୍ରଶ୍ନ ପଚାରିବେ। ଉଦାହରଣ 1, 2 ଯେମିତି ଦେଇଛି, ସେଭଳି ପ୍ରଶ୍ନ ପଚାରିବେ। ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ରେ ସେଭଳି କଲାଜ ତିଆରି କରିବା, ଯେଉଁଟାକି ରଙ୍ଗୀନ ପେପର ଆଉ ଅଠା ନେଇ ଶିକ୍ଷକ ଡ୍ରଇଂ ହୋଇଥିବା ଚିତ୍ର ପେପର, ତ୍ରିଭୁଜ, ଚତୁର୍ଭୁଜ, ପଶୁପକ୍ଷୀ ଆଦି ଅନ୍ୟାନ୍ୟ ଚିତ୍ର ପ୍ରଦାନ କରିବେ। ଡ୍ରଇଂ ହୋଇଥିବା ଚିତ୍ର ପେପର A4 paper ଉପରେ ଅଠା ଲଗାଇ ରଖିବାକୁ କହିବେ। ଷ୍ଟୋରି ଟେଲିଂ ସ୍ପେସ୍ରେ ସେଇଭଳି ଚନ୍ଦ୍ରଙ୍କ ଘର, ଚଢ଼େଇ ହୋଇ ମୁଁ ଉଡ଼ିବି, ନିଧି ଅଜାଙ୍କ ସପନ, ଚତୁର କଇଁଚ, ଏକା ଏକା ସବୁ ଫିକା, କଲୁରୀ ବେଣ୍ଟ, ପଶୁପକ୍ଷୀ ସଭା, ହାତୀ ଓ ମୂଷା, ଚିନି ଓ ଲୁଣ, ରବର ଓ ପେନସିଲ୍। ତ ପିଲାମାନଙ୍କୁ you ଆକାରରେ ବସାଇ ଏଇ କାହାଣୀ ଗୁଡ଼ିକ ପିଲାମାନଙ୍କୁ କହିବେ। ଦିବସ 3ରେ ସେଇଭଳି 7/4/2026 କୁନି ସଙ୍ଗୀତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4ରୁ 5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ, ଯେମିତିକି ବାଲ୍ଟିରେ ବଲ୍। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନେବେ। ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି, ଦୁଇ ତିନୋଟି ବଲ୍, ଗାର ଟାଣିବାକୁ ଚକ୍, ରଙ୍ଗ କିମ୍ବା ଦଉଡ଼ି ନେବେ। ସେଭଳି କାନ ଫୁସଫୁସ ଖେଳ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଶ୍ରେଣୀକୁ ନେଇ ଛୋଟ ଶବ୍ଦ ତାଲିକା, ଯେମିତିକି ଲାଲ ଫୁଲ, ଗୋଲ ବଲ୍, ବଡ଼ ଘର, ମିଠା ଆମ୍ବ, ଛୋଟ ବିଲେଇ, ଧଳା ଗାଈ, ନୀଳ ଆକାଶ, ଥଣ୍ଡା ପାଣି, ମଜା ଖେଳ। ସେଭଳି 3 ନମ୍ବର ମୋ ଭିତରେ କ'ଣ ଅଛି? ଗୋଟିଏ କପଡ଼ା ଥଳି, ବଲ୍, ଚାମଚ, ଖେଳନା, ପେନ୍, ଚକ୍, ପେନସିଲ୍, ରବର, କିଛି ଫଳ, ପରିବା ଇତ୍ୟାଦି କିମ୍ବା କୌଣସି ଶ୍ରେଣୀଗୃହ ଥିବା ଯେକୌଣସି ପରିଚିତ ସୁରକ୍ଷିତ ଜିନିଷ ନେବେ। 4 ନମ୍ବର ଖୋଜ ଓ ଜିତ୍। ଶ୍ରେଣୀଗୃହରେ ଥିବା ସାଧାରଣ ବସ୍ତୁ, ଯାଦୁ ପେଡ଼ିରୁ କିଛି ସାମଗ୍ରୀ ନେବେ, ଯେମିତିକି ବଲ୍, ଚାମଚ, ଖେଳନା। ତ ତାକୁ ନେଇ ସେମାନେ ଖୋଜିବେ ଏବଂ ଜିତିବେ। ଆର୍ଟ ଆଣ୍ଡ କ୍ରିଏଟିଭରେ ସେଭଳି ମୁକ୍ତ ରଙ୍ଗ, ଡ୍ରଇଂ କାଗଜ ତୋଳି ନେଇ ବିଭିନ୍ନ ରଙ୍ଗ କରିବେ। ଷ୍ଟୋରି ଟେଲିଂରେ ସେଭଳି ଯାଦୁ ପେଡ଼ିରେ ଯେଉଁ ପୋଷ୍ଟର କାର୍ଡ଼ ରହିଛି, ତାକୁ ନେଇ ପୋଷ୍ଟର କାର୍ଡ଼ ଦେଖାଇ ଚିତ୍ରରେ କିଏ କିଏ ଅଛନ୍ତି, କିଏ କ'ଣ କରୁଛି ଇତ୍ୟାଦି ପଚାରିବେ। ଦିବସ 4, ଯେଉଁଟାକି 8/4/2026ରେ ହେବ, ତା ପାଇଁ ରହିଛି ଆପଣଙ୍କର ପ୍ଲେ ବେସ୍ଡ ସ୍ପେସ୍ ପାଇଁ ଆସ ସାଙ୍ଗ ଖୋଜିବା। ଯାଦୁ ପେଡ଼ି, ଶିକ୍ଷଣ ସାମଗ୍ରୀ, ସ୍ମୃତି କାର୍ଡ଼ ନେଇ ସେଥିରୁ ପିଲାମାନଙ୍କୁ ଆସ ସାଙ୍ଗ ଖୋଜିବା କାର୍ଯ୍ୟ କରିବେ। ଯାଦୁ ପେଡ଼ିରେ ଥିବା ସ୍ମୃତି କାର୍ଡ଼ ସାମଗ୍ରୀରେ ପାଞ୍ଚଟି ବିଷୟବସ୍ତୁ ଅଛି, ତ ସେଇ ବିଷୟବସ୍ତୁରୁ ନେଇ ଗୋଟିଏ ସେଟ୍ କାର୍ଡ଼ର ଚିତ୍ର ସେଟ୍ଟିକୁ ଦେଖାଇ ମନେ ରଖିବାକୁ କହିବେ। ତାପରେ ତାଳି ଓ ଚଳନ ଖେଳ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ସେଥିରେ ପିଲାଙ୍କର ଶ୍ରବଣ କୌଶଳ ବିକାଶ ହେବ। ପିଲାମାନେ ଗୋଲାକାରରେ ଠିଆ ହେବେ। ଶିକ୍ଷକ କହିବେ, ଯଦି ମୁଁ ଥରେ ତାଳି ମାରିବି, ତୁମେ ମୁଣ୍ଡକୁ ଛୁଇଁବ। ମୁଁ ଦୁଇଥର ତାଳି ମାରିଲେ ତୁମେ କାନ୍ଧକୁ ଛୁଇଁବ। ତିନିଥର ତାଳି ମାରିଲେ ତୁମେ ଡେଇଁବ। ଏହିପରି ପରେ ଶିକ୍ଷକ ତାଳି ଦେବେ ଏବଂ ପିଲାମାନେ ତାଳି ହିସାବରେ କାର୍ଯ୍ୟ କରିବେ। ମୁହଁ କ'ଣ କହୁଛି, ତାକୁ ନେଇ କାର୍ଡ଼ବୋର୍ଡ଼ କିମ୍ବା କାଗଜରୁ ପ୍ରସ୍ତୁତ ହେଇଥିବା ଗୋଲାକାର ଆବେଗ କାର୍ଡ଼ ଦେବେ, ଯେମିତିକି ଖୁସି, ଦୁଃଖ, ରାଗିବା, ଆଶ୍ଚର୍ଯ୍ୟ, କାନ୍ଦିବା, ଡରିବା, ଏଇଭଳି ଆପଣ ଆବେଗ କାର୍ଡ଼ ଦେବେ। ଆଇସ୍କ୍ରିମ୍ କାଠି କିମ୍ବା ଯେକୌଣସି କାଠି ଦେବେ। ଅନୁମାନ କରି କହିବେ। କୌଣସି ସାମଗ୍ରୀର ଆବଶ୍ୟକତା ନାହିଁ। ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, ମୁଁ ପାଚିଲେ ହଳଦିଆ ଦେଖାଯାଏ, ମୁଁ ଗୋଟିଏ ଫଳ, ମୁଁ ଗରମ ଦିନରେ ବେଶୀ ମିଳେ। ଉତ୍ତର ଆମ୍ବ। ସେଇଭଳି ଆର୍ଟ ଆଣ୍ଡ କ୍ରିଏଟିଭ୍ ପାଇଁ ଗାର ଟାଣିବା। ନିମ୍ନରେ ଥିବା ଏଇଭଳି ଚିତ୍ର A4 କାଗଜରେ ତିଆରି କରି ପିଲାଙ୍କୁ ପ୍ରଦାନ କରିବେ। ତାପରେ ସେମାନେ ଗାର ଟାଣିବେ। ଷ୍ଟୋରି ଟେଲିଂ ପାଇଁ ସେଇଭଳି ଖୋଲା ସ୍ଥାନ କିମ୍ବା ଶ୍ରେଣୀ ଗୃହ, ମ୍ୟାଟ୍, ହାତ କଣ୍ଡେଇ, ଯାଦୁ ପେଡ଼ିରେ ଥିବା ଠେକୁଆ ଏବଂ କଇଁଚ ଜଡ଼ି, ମାଙ୍କଡ଼ ଏବଂ କୁମ୍ଭୀର ଜଡ଼ି, ମୂଷା ଏବଂ ସିଂହ ଜଡ଼ି ଇତ୍ୟାଦି ନେବେ। ତାପରେ ଆପଣଙ୍କର 4 ଦିନ କାର୍ଯ୍ୟକ୍ରମ ହେବ, ସରିବ। ସରିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପରିସ୍ଥିତି ଅନୁସାରେ ଉପରୋକ୍ତ ଶିକ୍ଷଣ କାର୍ଯ୍ୟଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରିପାରିବେ। ତାପରେ ପ୍ଲେ ବେସ୍ଡ ସ୍ପେସ୍ ଯେଉଁ ପରିଶିଷ୍ଟ 1 ରହିଛି, ଷ୍ଟଲ୍ ପାଇଁ ନିର୍ଦ୍ଦେଶାବଳୀ, କ'ଣ କ'ଣ ନିର୍ଦ୍ଦେଶାବଳୀ ରହିଛି, ଏହାକୁ ଫଲୋ କରି ଆପଣ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ଆଡ଼ମିସନ୍ କରିବେ। ଏଇ 4 ଦିନରେ ଆପଣ ଏଇଭଳି କାର୍ଯ୍ୟକ୍ରମ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଏହାର ଯଦି ଆପଣ PDF ଚାହୁଁଥିବେ, ଆମର ଟେଲିଗ୍ରାମ ଲିଙ୍କ୍ ଅଛି, ତା ସେଥିରେ ଜଏନ୍ କରିଯିବେ, ଯେଉଁଟାକି ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।